ହଁ।
ଆମ ଆଡ଼େ ରହିଲେ ମତେ ପଚାରିବ।
ଭାଉଜ ପଚାରିବ ଚୁଙ୍ଗୁଡ଼ିକି। ହଉ, ପଚାର।
କଣ ତାର ଭୁଲ କଣ
ଭୁଲ ହଉ କି କଣ?
କଣ ସେ ଭୁଲ, ସେ ତା ସତ କହିବ। ମାନେ ତୁ କଣ ମନେ ରଖିଛୁ, ସେ ସତ କହିବ ଯୋଉଟା।
ନ ଡରିକି କହିବ।
ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହେଁ।
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ଚତୁର୍ଦ୍ଦଶୀ। ତ ଆଜି ଖାଇବା ତ ହେବନି, କିନ୍ତୁ ମୁଁ ଆଜି ଭାବିଛି ଗୋଟେ ଶାଗୁଦାନାରେ ବହୁତ ଭଲ ରେସିପି ବନେଇବି। କିନ୍ତୁ ଶାଗୁ ଘରେ ନାହିଁ, ଆମେ ଛୁଆଙ୍କୁ ନାଇଁ, ସେ ଛୋଟ ଦାନା ଶାଗୁ ଥିବ।
ଶାଗୁ ଅଛି, ଅଛି। ବଡ଼ ଦାନା ସବୁ କହୁଛୁ?
ହଁ, ତ ଛୋଟ ଦାନା ଶାଗୁଟା ଏତେ ଟେଷ୍ଟ ଲାଗେନି, ବଡ଼ ଦାନା ଶାଗୁଟା ଟେଷ୍ଟ ଲାଗେ। ତ ମୁଁ ଆଜି ଛୁଆଙ୍କୁ ସ୍କୁଲ ଛାଡ଼ିବାକୁ ଗଲାବେଳେ କି ଆଇବ୍ରୋ ସେଭ୍ କରିବାକୁ ଯିବି, ସେତେବେଳେ ନେଇକି ଆସିବି। ତ ଏବେ ତ ମନ୍ଦିର ଯାଉଛୁ, ଫାଷ୍ଟ ଯିବା ମନ୍ଦିର, ତାପରେ ଆସିବା।
ଟିଂ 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 ଟିଂ। କିଏ କିରେ? ଏ ମାମା ହେରିକା ଆଇଲେଣି ବା। ଜରି ଆଣିଲୁ? ଜରି।
ତାକୁ ବି ଆଣିବ।
ଇଏ କିରେ? ମତେ ନେଇକି ଯାଅ, ନହେଲେ ଏରିଆ ଫଟେଇବି। ଯା ଯା ଯା, ପଳା ପଳା, ସେ ତାଙ୍କ ମୁଡ୍ ଚେଞ୍ଜ ହେଇଯିବ ନହେଲେ।
ନାନୁ, ମନ୍ଦିର ଆସିଛ? ଘଣ୍ଟି ବଜିବା। ସେଠି ଆଉ।
ଧନୁ, ନମକ ଦେଲ ଧନୁ। ଏ ଧନୁ, ଆ ଧୂପକାଠି ବୁଲିଆ।
ପଡ଼ି ବୁଲିକି।
ନମକ ଦେଲ, ନମକ ଦିଅ ଯିଆ। ଆ ଆଚ୍ଛା।
ନାରୁଣ କେତେ ନମ କରିଦଉଛି ନାରୁଣ। ଚାଲ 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 ଚାଲ।
ଚାଲ ଧନୁଆ, ଦାଦା ବୁଲି ଚାଲିଲା, ତତେ ନବନି।
ବୋଉ ବୋଉ, ଆରେ।
ତୁ ଯିବୁନି, କେହି ନେବେନି।
ତୁ ସେପଟେ କହୁଛୁ, ସେ ମତେ ଖାଲି ଜାବଡା ପରେ ଜାବଡା।
ଜମା ନିଆ ହବନି ତତେ।
ବୋଉ, ଧନ ଆଉଁସିବାକୁ କହିଥିଲି ଟି।
ପାଇଲା।
ହଁ।
ହଉ ନାରାୟଣ, ଟାଟା। ଆଉ ତାକୁ କାଇଁ ବଢ଼ଉଛୁ? ଚାଲ ଗୁଞ୍ଜନ, ଚାଲ। ସେଠି ପାଣି ବୋଟଲ ରେ ତୋର କାଇଁ? ତୋର କାଇଁ? ହଉ, ନେଇକି ରଖ। ଚାଲିଲି, ଟାଟା।
ତୁ ତ ସମସ୍ତଙ୍କ ସାଙ୍ଗେ ଯିବୁ, ସମସ୍ତଙ୍କ ସାଙ୍ଗେ ଯିବୁ ତୁ।
ଧୀରେ ଧୀରେ ଆସ। ଯିବା।
ମାନେ ଏବେ ତ ଦେଖିପାରୁଥିବେ ମୋ ଚୁଟିର ଅବସ୍ଥା କେତେ ବହୁତ ଭଲ ଅଛି ଆଉ ପୁରା ସିଲ୍କ ବି ହେଇଯାଇଛି ଆଉ ଚୁଟି ଝଡ଼ିବା ବି ବହୁତ ବନ୍ଦ ହେଇଯାଇଛି। କିନ୍ତୁ କିଛି ମାସ ତଳେ ମାନେ ମୋର ବହୁତ ହିଁ ହେୟାର ଫଲ୍ ହେଉଥିଲା। ଖଟ ଉପରେ ଶୋଇଲେ ତକିଆରେ ଲାଗିଯାଉଥିଲା କି ଗାଧେଇଲା ଟାଇମ୍ରେ ବହୁତ ସାରା ଚୁଟି ଝଡ଼ୁଥିଲା, ମୁଣ୍ଡ କୁଣ୍ଡେଇଲା ବେଳେ ବି ପାଣିରେ ବହୁତ ସାରା ଚୁଟି ପଳେଇ ଆସୁଥିଲା। ତ ଏମିତି ମୁଁ ବହୁତ ସାରା ଟେନସନ୍ ହେଇଯାଇଥିଲି, କାରଣ ଚୁଟି ଯଦି ଛିଡ଼ିବ ବହୁତ ପତଲା ହେଇଯିବ ଆଉ ଆମ ଝିଅମାନଙ୍କର ଚୁଟି ହିଁ ବହୁତ ମାନେ ଆମ ମୁହଁକୁ ସୁନ୍ଦର କରେ। ହ୍ୱାଇଟ୍ ଡ୍ରେସ୍ ଯେତେବେଳେ ବାହାରକୁ ମାନେ ପିନ୍ଧିକି ଯାଉଥିଲେ, ହ୍ୱାଇଟ୍ ଡ୍ରେସ୍ରେ ତ ଆପଣମାନେ ଜାଣିଥିବେ ଚୁଟି ଗୁଡ଼ା ପୁରା ଦେଖାଯିବ, ଚୁଟି ଛିଡ଼ିକି ସାର୍ଟରେ ଲାଗିଲେ। ତ ସମସ୍ତେ ନୋଟିସ୍ କରୁଥିଲେ, ମୋତେ କହୁଥିଲେ ଆଉ ମୋତେ ବି ସେଇଟା ନିଜେ ଫିଲ୍ ହେଉଥିଲା କି ମୋର ବହୁତ ସାରା ଚୁଟି ଛିଡ଼ୁଥିଲା। ଯେତେବେଳେ ଚୁଟି ବହୁତ ଛିଡ଼ୁଥିଲା, ମୁଁ ବହୁତ ଟେନସନ୍ ହେଇଥିଲି ଆଉ ଟେନସନ୍ ହେଇକି ଅନଲାଇନରେ ବହୁତ ସର୍ଚ୍ଚ କରିଥିଲି କ'ଣ ଲଗେଇଲେ ଚୁଟି ଝଡ଼ିବା ବନ୍ଦ ହେବ। ତ ବହୁତ ସାରା ଲୋକ କହୁଥିଲେ କି ଓନିଅନ୍ ଜୁସ୍ ଲଗେଇଲେ ଚୁଟି ଝଡ଼ିବା କମିବ। ଆଉ ଆଗରୁ ବି ମୁଁ ବହୁତ ଶୁଣିଥିଲି ଆଉ ପୁରୁଣା ଲୋକମାନେ ବି ଦେଖିବେ ପ୍ରାୟ ସମସ୍ତେ ଓନିଅନ୍ ଜୁସ୍ କରିକି ଲଗାନ୍ତି। ଓନିଅନ୍କୁ ଡେଲି ଡେଲି ଜୁସ୍ ବନେଇବା, ଲଗେଇବା ଆଉ ଓନିଅନ୍ ଲଗେଇଲେ ତ ଓନିଅନ୍ର ସ୍ମେଲଟା ଟିକେ ବହୁତ ମାନେ ଅଲଗା ଟାଇପ୍ର ହେଇଥାଏ, ତ ତାକୁ ଲଗେଇବା ତ ଏମିତି ବହୁତ ଡିଫିକଲ୍ଟ ହେଇଥାଏ। ଆଉ ସେଇଟା ବି ସମସ୍ତଙ୍କ ପାଇଁ ପସିବଲ୍ ନୁହେଁ, କାରଣ କାହା ପାଖେ କ'ଣ କାମ ଥିବ। ଯେତେବେଳେ ମୁଁ ଖୋଜୁଥିଲି ଓନିଅନ୍ ସାମ୍ପୋ, ତ ମୋତେ ସେତେବେଳେ ମିଳିଗଲା ଇଣ୍ଡିଆର ନମ୍ବର 1 ଓନିଅନ୍ ସାମ୍ପୋ, ଯେଉଁଟାକି ହେଲା ମାମା ଆର୍ଥର ଓନିଅନ୍ ସାମ୍ପୋ ଆଉ କଣ୍ଡିସନର, ଯେଉଁଟାକି ଆମର ରୁଟ୍କୁ ଷ୍ଟ୍ରଙ୍ଗ କରିଥାଏ ଆଉ 90% ପର୍ଯ୍ୟନ୍ତ ହେୟାର ଫଲ୍ କମେଇଥାଏ। ତ ଏ ସାମ୍ପୋ କଣ୍ଡିସନର ୟୁଜ୍ କଲା ପରେ ମୋର ହେୟାର ଫଲ୍ ତ ରୋକିଗଲା ଆଉ ଆର ସ୍ମେଲ୍ ବହୁତ ହି ବଢ଼ିଆ ଥିଲା।
ତ ଏବେ ଚାଲନ୍ତୁ କିଛି ସାମ୍ପୋ ନେବା, ଆପଣଙ୍କୁ ଯେତିକି ଦରକାର। ତ ସାମ୍ପୋରେ ମୁଣ୍ଡକୁ ଭଲ ଭାବେ ୱାଶ୍ କରିଦେବା। ଆଉ ଆପଣ ଦେଖିପାରୁଥିବେ ଫେଣ କେତେ ବହୁତ ବଢ଼ିଆ ଭାବରେ ହେଉଛି। ତ ସାମ୍ପୋ ଲଗେଇ ସାରିଲା ପରେ ଏବେ କଣ୍ଡିସନର୍ ଲଗେଇବା। କଣ୍ଡିସନର୍ ଲଗେଇ ସାରିଲା ପରେ ଆମେ ମୁଣ୍ଡକୁ ଧୋଇଦେବା।
କଣ୍ଡିସନର ୟୁଜ୍ କରିବା ଦ୍ୱାରା ଆମ ଚୁଟି ବହୁତ ବଢ଼ିଆ ଭାବରେ ୱାଶ୍ ହେଇଥାଏ, ଆପଣମାନେ ତ ଦେଖିପାରୁଥିବେ। ଆଉ ଚୁଟିର ଲେନ୍ଥ ମଧ୍ୟ ବଢ଼ିଥାଏ ଆଉ ଆମର ଯେଉଁ ଚୁଟିରେ ଫ୍ରିଜିନେସ୍ ରହିଥାଏ ସେଇଟା ମଧ୍ୟ କମିଯାଏ, ଚୁଟି ବହୁତ ହି ସ୍ମୁଥ୍ ହେଇଯାଏ।
ଆର୍ଥର ଓନିଅନ୍ ସାମ୍ପୁ ଆଉ କଣ୍ଡିସନର ୟୁଜ୍ କଲେ ଆପଣଙ୍କ ଚୁଟି ତ ଲଙ୍ଗ ହେବ, ଆଉ ତା ସହ ଆପଣଙ୍କର 90% ପର୍ଯ୍ୟନ୍ତ ହେୟାର ଫଲ୍ ମଧ୍ୟ କମିଯିବ। ଆଉ ସବୁଠୁ ବଡ଼ କଥା ହେଲା କି ଏଥିରେ କୌଣସି ହାର୍ମଫୁଲ୍ ଟକ୍ସିନ୍ କି ସଲଫେଟ୍ ନଥାଏ। ଆପଣ ଏଇଟାକୁ ଡେଲି ବେସିକ୍ରେ ମଧ୍ୟ ୟୁଜ୍ କରିପାରିବେ। ଯଦି ଆମ ଚୁଟି ଷ୍ଟ୍ରଙ୍ଗ ଥିବ, ତାହେଲେ ଚୁଟି ବିଲକୁଲ ବି ଝଡ଼ିବନି। ସାମ୍ପୁ ଆଉ କଣ୍ଡିସନର ଆପଣମାନେ ସମସ୍ତେ ୟୁଜ୍ କରିପାରିବେ। ଆଉ ଆପଣମାନେ ତ ଜାଣିଥିବେ, ମାମାଆର୍ଥ ଗୋଟେ ପ୍ଲାଣ୍ଟ ଗୁଡନେସ୍ କମ୍ପାନୀ, ଯାହାର କି 2025 ସୁଦ୍ଧା ଏମ୍ ଅଛି କି 1 ମିଲିୟନ ଟ୍ରି ଲଗେଇବା ପାଇଁ। କି ଆପଣ ଯେଉଁ ପ୍ରଡକ୍ଟ କିଣୁଛନ୍ତି, ମାମାଆର୍ଥ ସେଇଟା ଗୋଟେ ଗଛ ସହିତ ଲିଙ୍କ କରିଦେଇଥାଏ। ହେଲା କି ଗୋଟେ ପ୍ଲାଷ୍ଟିକ ପଜିଟିଭ କମ୍ପାନୀ, ଯିଏକି ପ୍ଲାଷ୍ଟିକକୁ ରିସାଇକ୍ଲିଂ ମଧ୍ୟ କରିଥାଏ। ଆର୍ଥର ପ୍ରଡକ୍ଟ ଆପଣ ଆମାଜନ, ଫ୍ଲିପକାର୍ଟ, ନାଇକା, ପର୍ପଲରେ ମଧ୍ୟ ପାଇପାରିବେ। ଆଉ ଆପଣଙ୍କ ପାଖ ଷ୍ଟୋରରେ ମଧ୍ୟ ଏବେ ମାମା ଆର୍ଥର ପ୍ରଡକ୍ଟ ମିଳୁଛି। ଯିଏ ବି କିଣୁଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ଆଉ ଆପଣମାନେ ଯଦି ଆମ କୋଡ୍ ୟୁଜ୍ କରୁଛନ୍ତି SRAD2024, ଆଗରୁ 2023 ଥିଲା, ଏବେ 2024 ହେଇଯାଇଛି। ଆଉ ଯଦି କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 20% ଡିସକାଉଣ୍ଟ ମଧ୍ୟ ମିଳିବ। ଏଇଟା କେବଳ ଅନଲାଇନ୍ ପରଚେଜରେ। ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଆପଣମାନେ ଯାଇକି ଅର୍ଡର କରିପାରିବେ।
ତ ସାଙ୍ଗମାନେ, 4ଟା ବାଜିବାକୁ ଯାଉଛି। ତ ମୁଁ ଆକ୍ଚୁଆଲି ସକାଳୁ ଟିକେ ଛୁଆଙ୍କୁ ଆଣିଲା ପରେ ମୁଁ ଟିକେ କାମ ଫାମରେ ବ୍ୟସ୍ତ ହେଇଥିଲି। ଖିଆପିଆ ସାରିକି କାମ ଫାମ ଜଷ୍ଟ ସରିଲା ଏବେ। ତ ଚାଲନ୍ତୁ, ଆଜିର ପ୍ଲାନ୍ ବନେଇବା। ଆଜିର ପ୍ଲାନ୍ ହେଲା କ'ଣ, ମୁଁ ଯାଉ ସେପଟେ ବାରିକି, ବହୁତ ଦିନ ହେଲା ଯାଇନି ସେପଟେ ବାରି, ଟିକେ ପାଣି ଫାଣି ଦେଇକି କ'ଣ ପରିବାପତ୍ର ତୋଳା ତୋଳି କରିବା। ତା ଚାଲନ୍ତୁ, ଆଜି ମସ୍ତ ପରିବା ପୁରା ତୋଳା ହେଇଛି। ଆଉ ଏଠି ବଢ଼ିଆ ବଢ଼ିଆ ମାନେ ଆମର ଶିମ୍ବ ବି ଫଳୁଛି ଏବେ। ଆଉ ଏଠି ସବୁଠାରୁ ବଢ଼ିଆ କଥା, କୋବି ହେବ, କୋବି ହେବ। ଆରେ, କ'ଣ ଚଢ଼େଇ ଆସିନାହାନ୍ତି ଏପର୍ଯ୍ୟନ୍ତ ବାହାର ଭିତରକୁ?
ଖାଉଛନ୍ତି ମାନେ ତାଙ୍କ ଜାଗାରେ ବସିକି।
ହେଁ ବନୁଚନ, କ'ଣ ଖବର? କ'ଣ ଖାଉଛ?
ସିମେଇ।
ହଉ, ଖାଅ। ଆଉ ମାଉସୀ ମାନେ ଭିତରକୁ ଯିବନି? ଆଉ ଯିବ। ଏ କୁଆଡ଼େ ଉଡୁଛନ୍ତି କିରେ? ଚାଲ ସେଠି ଚାଲ। ଇଏ ବୁଲିବା ଲାଗି ସେଇ ପଞ୍ଜୁରୀକି ପଳେଇ ଯାଉଛନ୍ତି, ଯାଉନାହାନ୍ତି।
ପଞ୍ଜୁରୀ ବନ୍ଦ କରିଦେ।
ପଞ୍ଜୁରୀ ବନ୍ଦ କରିଦେଇଛ, ବୁଲିବା ଲାଗି ପଳେଇ। ତା ଦେହରେ ଦେ। ଆରେ ହେ ଗୁନୁ ର ଧନ, ଚଢ଼େଇ କାଇଁ? ଏଇଠି ଅଛି ଚଢ଼େଇ। ଚା ଖା। ପଞ୍ଜୁରୀ ଉପରେ ଚାରିଟା ଆଗ ବସିକି ଖାଉଛୁ। ଧନ, ଧନମଣି।
ବୋଉ, ତମେ କଣ ପାଇଁ କାମ କରୁଛ?
କ୍ଷୀର ଉଠିଥିବ ଦେଖି।
କଣ ହେଲା?
କ୍ଷୀର, କ୍ଷୀର, କ୍ଷୀର ଆଉ ଦେଖୁନୁ, ଦେଖ।
ଆରେ, ପୋଡ଼ି ଯାଇଛି କ'ଣ?
ଦେଖେ, ଏ ହାଣ୍ଡି ଦେଖେ, ସବୁ ଦେଖେ।
ଆରେ, ପୋଡିଛି ମାନେ ଏଇଟା ପତଳାଟା ମୁଁ ଲଗେଇ ତଥାପି 100ରେ ଦେଇକି ଯାଇଥିଲି, କିନ୍ତୁ ଲାଗିଯାଇଛି।
ନୁହେଁ କଣ ଦେଖୁନୁ, ବନ୍ଦ ହଉଛି ଘର ଦ୍ୱାର। ଆଉ କଣ କରିବି? ଆଉ ମୁଁ ତ କାମ କରିବିନି, ତମେ ଯାହା କରିବ, ଯାହା ତ ଦେଖୁଛି, ଏ ଦେଖୁଛି, ସେୟା ଦେଖୁଛ, କରିବ ଆଉ।
ତମକୁ କଣ ଲାଗୁଛି ଆମେ କାମ କରୁନା, ଆମେ ଖାଲି ବଇଛୁ?
ଆରେ କରୁନ, କିଏ ମନା କରୁଛି? କରିଲେ କଣ?
ଆରେ କିନ୍ତୁ ଲାଗି ଯାଇଛି ବାଉଳାରେ।
ହଁ, ବାଉଳା ଲାଗିଯାଇଛି।
ମାନେ ଲଗା ହେଇଥିଲା 100ରେ, ସେଇଟା ପତଳାଟା ବୋଲି ସେଥିପାଇଁ ଲାଗିଯାଇଛି। ହଉ, ତୋ ମନରେ କଣ ଅଛି କୁହ, କାହିଁ ଏମିତି ରାଗୁଛ?
ଆରେ ଯୋଉ କାମ ମୋତେ ଅବାଗିଆ ଲାଗିବ, ମୁଁ ରାଗିଲେ ଖାଲି ମୋ ଆଖିକି ଯୋଉଟା ଖରାପ ପଡ଼ିବ, ମୁଁ ସେୟା କହିବି। ମୋ ଆଖିରେ ଦେଖାଯିବ ଖାଲି ଖରାପ ଜିନିଷ, ମୁଁ କଣ କରିବି?
ହଉ, ତମେ ଚାଲ, ତମ ମନରେ କଣ ଅଛି କହିବ।
ଚାଲ, ମନରେ କଣ ଅଛି କହିବି।
ସାଧା ମାଟା ମାସ କହିବେ ବୋଉ, ମନରେ କଣ ଅଛି।
ହୁଁ, ତୁ ଯା।
ଦେଖିଲେ, ଶାଶୁ ବୋହୂଙ୍କ ଭିତରେ ଟିକେ ଲାଗିଯାଇଥିଲା। ତ ଏଇଟା ଆକ୍ଚୁଆଲି ଆମର ଘରର ମାନେ ଡେଲି ଡେଲିର କାହାଣୀ, ମାନେ ଆମ ଘରର କ'ଣ, ସବୁ ଘରର କାହାଣୀ। ଶାଶୁ ବୋହୂଙ୍କ ଭିତରେ ଟିକେ ନ ଲାଗିଲେ ହବନି ତ।
ଖାସ କରି ବୋଉଙ୍କର ମୋର ନ ଲାଗିବ, ତା କଥା ଅଲଗା।
ତ ସେଥିପାଇଁ ମୁଁ କହିଲି, ଏମାନେ ସବୁ ସେଠି ବସି କାମ ଫାମ କରୁଛନ୍ତି, ସବୁ ଡାକିକି ଆଣି ବସେଇଲି। ମୁଁ କହିଲି, ଗୋଟେ କାମ କର, ଏଇ ଯେଉଁ ଏସବୁ ଜିନିଷ ସବୁ ହେଉଛି, ତାକୁ ନେଇ ଗୋଟେ ବଢ଼ିଆ ଗେମ୍ ଖେଳିବା। ଗେମ୍ କ'ଣ ଖେଳିବା? ଟ୍ରୁଥ୍ ଆଣ୍ଡ ଡେୟାର ଗେମ୍ ଖେଳିବା। ମାନେ କ'ଣ ବେଳେବେଳେ କ'ଣ ହୁଏ ନା, ଆମ ଭିତରେ ବହୁତ ଗୁଡ଼ିଏ ସତ କଥା ଥାଏ କି ମାନେ କିଛି ମାନେ କଥା ଡରିକି ଆମେ କହନ୍ତିନି। ମାନେ ଯେମିତି ଭାଉଜ ବୋଉ କ'ଣ ଡରିକି କହନ୍ତିନି, କି ନହେଲେ ବୋଉ ଭାଉଜଙ୍କ ମାନେ କିଛି ଗୋଟେ ସତ କଥା କହନ୍ତିନି, କାଳେ ସିଏ ମନ୍ଦ କରିବ, କ'ଣ କରିବ। ତ ଏମିତି ବହୁତ ଗୋଟେ ଭିତରେ କଥା ଥାଏ। ତ ସେ କଥା କେମିତି ବାହାରିବ? ଗୋଟେ ଗେମ୍ ଖେଳିକି ବାହାର କରିବା। ତ କ'ଣ କରିବା ନା, ଗୋଟେ ବଟଲ ଆଣିବା। ବଟଲ ଆଗ ବାଲା ଯାହା ପଟକୁ ଯିବ ସିଏ କହିବ, ପଛ ବାଲା ଯାହା ପଟେ ଥିବ ସିଏ ତାକୁ ଟାସ୍କ ଦେବ। ସେ ଟ୍ରୁଥ୍ ଦେଇପାରେ, ଡେୟାର ଦେଇପାରେ। ଟ୍ରୁଥ୍ ମାନେ ପଚାରିବ, ତମେ ଗୋଟେ କ'ଣ ମୋ ବିଷୟରେ ସତ କଥା କୁହ। ଆଉ ଡେୟାର ମାନେ କ'ଣ, ଯଦି କିଛି ମାନେ ନ ଡରିକି କୁହ। ତ ଚାଲନ୍ତୁ, ଗେମ୍ ଷ୍ଟାର୍ଟ କରିବା। ମାନେ ନା ଶାଶୁ ବୋହୂଙ୍କ ଭିତରେ କ'ଣ ଭିତରେ ଭିତରେ କଥା ଥିବ, ସବୁ ବାହାରିବ ନା କ'ଣ? ତ ବସ ବସ, ହେଲା, ନିଅ ବଟଲ ନିଅ।
ମିଶିକି ତିନି ଜଣଙ୍କର ହବ।
ନାଇଁ, ଏବେ ଭାଉଜଙ୍କର ଆଉ ବୋଉର।
ଆମ ଦି ଜଣଙ୍କର। ଆଉ ଗୋଟେ ଦିନ ବୋଉଙ୍କର ମୋର।
ନାଇଁ, ଆଉ ଗୋଟେ ଦିନ ନାଇଁ, ଏବେ ଚୁଙ୍ଗୁଡ଼ି ଡରୁଛି।
ଏଇନା। ଆଉ ଗୋଟେ ଦିନ ଏଇନା ମାନେ
ହଁ, ମୁଁ ବୁଲାଉଛି ଦେଖ। ମନେକର ତମ ଆଡେ ପଛପଟଟା ରହିଲା, ତମେ ହଉଛି ଟ୍ରୁଥ ଦବ ନହେଲେ ଡେୟାର, ବୋଉଙ୍କୁ କହିବ ଚୁଜ୍ କରିବା ପାଇଁ। ତ ବୋଉ ଯାହା ଚୁଜ୍ କରିବେ, ତମେ କ୍ୱେଶ୍ଚିନ୍ ପଚାରିବ।
ହଉ ତାହେଲେ। ଏଇ ମୁହଁଟା ଏପଟକୁ ରହିଲି।
ମନେକର ତ ବୋଉଙ୍କ ଆଡେ ପଛପଟା ରହିଲା, ବୋଉ ତମକୁ ପଚାରିବେ ଟ୍ରୁଥ ନା ଡେୟାର, ତମେ ଯାହା ଚୁଜ୍ କରିବ, ତାପରେ ବୋଉ ତମକୁ କ୍ୱେଶ୍ଚିନ୍ ପଚାରିବେ। ମୋ ଆଡେ ଯଦି ରହିଲା, ମୁଁ ବି କରିଦେବି।
ଯୁଆଡ଼େ ତିନି ଜଣ ଯୁଆଡ଼େ ଯିବ ଦେଖିବା ଆଉ।
ହଉ, ତିନି ଜଣ ଭିତରେ।
ଏ, ବୋଉ ପଚାରିବେ।
ବୋଉ, ବୋଉ, ତୁ ତୁ
ତାଙ୍କୁ ପଚାର, ଟ୍ରୁଥ ନା ଡେୟାର ପଚାର।
ଟ୍ରୁଥ ମାନେ କଣ?
ମାନେ ସତ କଥା?
ଯାହା କହିବ ସତ କହିବ, ଆଉ ଡେୟାର ମାନେ ଯୋଉଟା କି ନ ଡରିକି କିଛି ତମକୁ କହିବ।
ସତ କଥା କହ, ସେ ହାଣ୍ଡି କେମିତି ପଡ଼ିଲା?
ସେ ହାଣ୍ଡିରେ ମୁଁ ଲଗେଇ ଦେଇକି ଯାଇଥିଲି, ସତ କହୁଛି, ମୁଁ 300ରେ ଦେଇକି ଯାଇଥିଲି। ସେ କିନ୍ତୁ ପତଳା ଯୋଗୁରୁ ଲାଗିଗଲା।
ତାପରେ ଭୁଲି
ଆରେ ଭୁଲି ବି ଯାଇଛି ସେ ବହୁତ।
ଅଧିକ ସମୟ ବସିଯାଇଛି।
ଘଣ୍ଟେ ଘଣ୍ଟେ ବସିଯାଇଛି, ସେ ଲାଗିଯାଇଛି। ସେ ମାନେ ଯୋଉ ସରଟା ବସିଗଲା, ସେଇଟା ସରଟା
ଲଗେଇ ଦେଇକି ଭୁଲି ଯାଇଛି ସେ ଘଣ୍ଟେ ଘଣ୍ଟେ।
ନାଇଁ, ମୁଁ ସେପଟେ ଛୁଆଙ୍କୁ ଖୁଆଇବାକୁ ଯାଇଥିଲି, ମୁଁ ଭୁଲି ଯାଇଛି ସେପଟେ।
ସ୍ମେଲ୍ ହେଲା।
ଏ ରାଧିକା ସବୁବେଳେ ଭୁଲିଯାଏ। ଆଉ ମିଛ କଥା କହୁଥିଲା ପତଳା ଇଏ ସିଏ। ଓ ହଉ, ଫାଷ୍ଟ ରାଉଣ୍ଡ ସରିଲା, ସେକେଣ୍ଡ ପୁଣି ବୁଲା ଆଉଥରେ। ହୁଁ।
ତାଡ଼େ।
ନା, ସେଇଟା କ'ଣ ପଛ ଏପଟେ ହେଇଗଲା, ଆଉ ଥରେ ବୁଲା। ହଁ।
ତାଡ଼ିଲେ ମା।
ହଁ।
ଆମ ଆଡେ ରହିଲେ ମତେ ପଚାରିବ।
ଭାଉଜ ପଚାରିବ ଚୁଙ୍ଗୁଡ଼ିକି। ହଉ, ପଚାର।
ସତ କଣ?
ପଚାର, ଟ୍ରୁଥ ନା ଡେୟାର କଣ ଇଏ?
ଆଉ ତ ଡେୟାର।
ଆମ ଭିତରେ ଯେତେବେଳେ ସବୁ ଝଗଡା, ମାନେ ଏମିତି ଝଗଡା ହୁଏ କି କଣ, ମୁଁ ଟିକେ ଚିଡି ଯାଏ କି କଣ କରିଯାଏ, ମୁଁ ଏଥିପାଇଁ ଚିଡେ କି କଣ, ଗୋଟେ ଏକ୍ଜାମ୍ପଲ ଦଉଛି। କାଲିର ଏକ୍ଜାମ୍ପଲ ତମେ ଭଲସେ ଜାଣିଥିବ।
ହଁ।
ମାନେ ଦେଖ, ମୁଁ ତାଙ୍କୁ କହିଲି ଆଉ ମାନେ କାଲି ଯୋଉଟା ମୁଁ ରାଗିଥିଲି, ମୁଁ ସେଇଟା କହିଦଉଛି। ମୁଁ କହିଲି ତମେ ରୁଟି କରିବନି, ମୁଁ ଆସିଲେ ରୁଟି କରିବା। ତମେ କିନ୍ତୁ କଣ କଲ? କହିଲେ ମୁଁ ସବୁ ପୋଛି ଦେଇଛି, ଯାଉଛି ଜଲ୍ଦି କାମ ସାରିଦେବି, ସେ ଆସିଲେ ଖୁସି ହେଇଯିବ। କିନ୍ତୁ ଖୁସିଟା କଣ ହେଲା? ମୁଁ ରାଗିଗଲି। ପିଆଜ ପଡିଥିଲା, ରସୁଣ ପଡିଥିଲା, ସବୁ ପଡିଥିଲା, ମୁଁ ରାଗିଲି ନା ନାଇଁ? ସେଇଥିପାଇଁ ମୁଁ କାଲି ରାଗିଥିଲି। ଏଥର
ମାନେ ଭାଉଜ ତରତରରେ ସବୁ କରିଦେଇଛନ୍ତି, ପିଆଜ ରସୁଣ ପଡ଼ିଛି।
ମାନେ ସିଏ ମତେ ଖୁସି କରିବା ପାଇଁ ସିଏ ସବୁ ତରତରରେ କରିଦେଇଛନ୍ତି, କିନ୍ତୁ ଦେଖିଲା ବେଳକୁ ସିଏ ପୋଛିଛନ୍ତି, ସେଇଠି ପିଆଜ ଚୋପା ପଡିଛି, ରସୁଣ ଚୋପା ପଡିଛି, ସେଇଠି ଡଙ୍କି ଥୁଆ ହଉଛି, ସେଇଠି ରୁଟି କରୁଛନ୍ତି।
ଆରେ ସିଏ ପିଆଜଟା କହିଲେ ଛିଟିକି ଯାଇଛି।
ତ ସେଇଟା ମୁଁ ରାଗିଗଲି ତାପରେ।
ଗଲା ଆଉ।
ରାଗିକି ପୋଛାପୋଛି କଲି।
ଆଉ ତୁ ସେ କଥା ଡରିକି କହିନଥିଲୁ ଭାଉଜକୁ?
ନା ନା, ମୁଁ ରାଗିକି ରହିଥିଲି, କିନ୍ତୁ କିଛି କହିନଥିଲି।
ଦେଖିଲ, କଥାଟା ବାହାରିଲା, ଭିତିରିଆ କଥାଟା ବାହାରିଲା ଏଇଠି।
ସେଇଠି ରସୁଣ ଚୋପା ପଡିଛି, ସେଇଠି ଡଙ୍କି ରଖା
ହଉ ହଉ।
ହଉ।
ହଉ, ତମେ ବୁଲଉନ ଆଉଥରେ।
ବୁଝ ତୁ ମାନେ ସତ କହିବ ନା?
ହଁ, ପୁଣି ସତ କଥା କହ।
ସତ କହିବ ସେ।
ହଁ, ତୁ କହୁ, ତୁ କହିବୁ ତାଙ୍କ ବିଷୟରେ ଆଉ ଗୋଟେ କ'ଣ ସତ କଥା।
ସତ କଥା ସବୁବେଳେ ତ ବ୍ରତ ସେ କେତେବେଳେ ରଖୁନି ହାତରେ, ଆଉ ସଦାବେଳେ ବ୍ରତ ଥବ, ବ୍ରତ ଇଏ ଥବ, ତୁ ଦେଖୁନୁ ଆଉ କେତେବେଳେ ଥବ। ସତ କହ, ବ୍ରତ ତ ସଦାବେଳେ ରହେ।
କଣ ବ୍ରତ ଗଳି ପଡେ ହାତରେ କଣ?
ଗୋଟେ ବ୍ରତ ତଳେ ଥୁଆ ହେଇଛି ମା, ଚୁଡ଼ି ଭିତରେ।
ଆରେ ହେ, ସବୁ ସିକ୍ରେଟ ବାହାରୁଛି ରେ ଏଇଠି।
ଚୁଡ଼ି ଭିତରେ ଏବେ ବ୍ରତ ଅଛି, ମୁଁ କାଢିନି।
କୋଉ ଚୁଡ଼ି ଭିତରେ ବ୍ରତ ଅଛି?
ଯୋଉ ଏତେ ଗୋଟେ ଚୁଡ଼ି କିଏ ଥୋଇଛି ସେ କଣ ଘରେ, ସେ ତା ଗୋଟେ ବ୍ରତ ପଶିଛି। କାଲି ମୁଁ ଦେଖିଲି ତାର ଗୋଟେ ବ୍ରତ ଅଛି, କିଏ ଥୋଇଛି, କାହା ଚୁଡ଼ି ମୁଁ ଜାଣିନି, କିନ୍ତୁ ବ୍ରତ ତା ଭିତରେ।
ମୋ ଚୁଡ଼ି ସବୁ ଆ ତଳେ ଅଛି ସବୁ ପୁରୁଣା ଚୁଡ଼ି।
ଆରେ ଭାଉଜ, ସବୁ ସତ କଥା ବାହାରୁଛି ବୋଉ ପାଟିରୁ।
ଚୁଡ଼ି ଆଗ ଦେଖ, ମୁଁ ଜାଣିନି ମୁଁ।
ହଉ, ହଁ ଯେ ତମେ ଏଇଟା ମାନୁଛ ତ?
ସବୁ ଅଳିଆ ମଳିଆ ଚୁଡ଼ି ବାହାର କରିକି ତମେ
ତମେ ଏଇଟା ମାନୁଛ ତ, ବ୍ରତ ସବୁବେଳେ ଖସିକି ହାତ ରିଷ୍ଟ କି ପଳେଇ ଆସେ?
ବ୍ରତ ତ ଚାରିଆଡ଼େ ପଡ଼େ, ପଚାରୁନୁ।
ନାଇଁ, ଏଇଟା ମିଛ କଥା, ଚାରିଆଡ଼େ କୋଉଠି ପଡେ? ମୁଁ ଯେବେଠୁ ମତେ ରାଗିଗଲେ ନାଇଁ, ବ୍ରତ ମୁଁ ଏଇଠି ନହେଲେ ହାତ ଏଇଠି ଥିବ।
କୋଉଠି ଥବ?
ମୁଁ ବାଟକୁ ଗଲା
ବାଟରେ ଗଲାବେଳେ ସେଦିନ ହସ୍ପିଟାଲ ଯାଇଥିଲୁ, ଗୋଟେ ଲୋକଟେ ଦିଥର କହୁଛି, ଭଉଣୀ ତମ ବ୍ରତ ଗଳି ପଡିଛି, ଭଉଣୀ ତମ ବ୍ରତ।
ମା ଯାକ କାଇଁ ଟିକି ଟିକେ ବଡ଼ ଯାଇଥିଲା।
ଆରେ ମୋ ହାତରେ। ହାତ ଏଇଠି ରହିଯାଏ।
ଲୋକଙ୍କର ବ୍ରତ ହେଇ ଦେଖୁନୁ।
ହଉ କର।
ଗଲା।
ହଉ, ଆଉ ଥରେ ବୁଲା।
ଆଉ ଥରେ ବୁଲା।
ତମେ ବି ଆସ, ସାମିଲ ହେଇଯାଅ।
ଏଥର ଉଲ୍ଟା ହେଲା। ଏଥର ଭାଉଜ ବୋଉ ତୁ ଆଗ ପଚାରେ, ଟ୍ରୁଥ ନା ଡେୟାର?
ତୁ ତ ଦେ।
ଦେ ରାଗି ମାନେ କଣ କହିଲ, ରାଗି ଗଲେ ମାନେ ସେ ସେଟା କହିବେନି, କିନ୍ତୁ ଚୁପ୍ ହେଇକି ରହିବେ, ରାଗଟା ଅଧିକ ବଢିଲେ ତାପରେ କହିବେ।
ନା ନା ସେମିତି ନୁହଁ। ବୋଉ ଯେତେବେଳେ ରାଗିଯିବେ, ଯଦି ତ ରହିବେ ଚୁପ୍ ହେଇକି ରହିବେ, ନହେଲେ ନାହିଁ ତାଠି ଏକ କଥା ଆଗକୁ ବଢ, ଆଗକୁ ବଢ।
ହଁ, ଆଉ ବୋଉ ରାଗିଲେ ମୁଁ ଗୋଟେ କାମ କଥା କହୁଛି, ବୋଉ ଏଇଠୁ ତାକିଆ ଛାଡି ପୁରା ଦୂର କିନି ଯାଇକି
ଏ ବୋଉ।
ପାଞ୍ଚ ମିନିଟ୍, ସତ କହୁଛି ତାଙ୍କର। ବୋଉ ଗୋଟାଏ ଦିନ ଖାଲି ଟିକେ ଚାହା କଣ ଗୋଟେ ଲେଟ୍ ହେଇଥିଲା, ଏବେ ସେମିତି ନାହିଁ। ବୋଉ ରାଗିଲେ କଣ ଚାହା ହେଇନି, ତାକୁ ନେଇକି ଫୋପାଡ଼ି ଦେଲେ ତାକିଆ ନେଇକି ସେ ଯୋଉ ବେସିନ ଭିତରେ। ଏଇଟା ଆଗରୁ ଥିଲା, ଏବେ ନାହିଁ। ମୁଁ ଆଗ କଥା କହୁଛି, ମାନେ ବାହାଘର ଫାଷ୍ଟ।
ସବୁ ପୋଲ ଆଜି ବାହାରି ପଇଲା। ଆଉ ପୋଲ ଖୋଲିବେନି, ନହେଲେ ଲୋକମାନେ ସବୁ ଜାଣିକି ଖରାପ ଭାବିବେ, କହିବେ ଶାଶୁ ବୋହୂ ଭିତରେ ଗୋଟେ ଚଲେଇଛନ୍ତି।
ଖାଲି ତମର ତାଙ୍କର ପଡୁଛି।
ଏମିତି ଗଲା ହଉନି, ତୋ ଆଡେ ଯାଉନି ଜମା। ତୋ ଆଡେ ହେଲା।
କୋଉଠି ଏଇଟା କିଛି ବି ହେଇନି।
ହଉ ଥାଉ, ଆଜି ସେତିକି ଥାଉ, ରାଉଣ୍ଡ ବହୁତ ବଡ଼ ହେଇଯିବ। ନେକ୍ସଟ ଟାଇମ୍ କେତେବେଳେ କରିବା ପୁଣି ଆଉ ଥରେ ଆଉ।
ସେ ପ୍ରିୟାର କିଛି ହେଇନି।
ତମର ତମେ ବସ, ତମର ବୋଉଙ୍କର ଗୋଟେ।
ନାଇଁ ନାଇଁ, ମୋର ନାଇଁ, ତମ ଶାଶୁ ବୋହୂଙ୍କ ଭିତରେ ବହୁତ ପୋଲ ଖୋଲ, ମୋର କିଛି ଖୋଲିବା ଦରକାର ନାହିଁ।
ଆସ କରୁନ।
ନାଇଁ, ଥାଉ।
ପଚରା ହେଇନି।
ନାଇଁ, ଆକ୍ଚୁଆଲି ଏଇଟା ଥିଲା, ଏ ଫାଇଟଟା ଥିଲା ଭାଉଜ ଆଉ ବୋଉଙ୍କ ଭିତରେ ବେଶୀ ବାହାରିଲା, ପ୍ରିୟାର ବେଶୀ ବାହାରିନି।
ଆଜି ଆଉ ଥରେ ବୋଉଙ୍କର ମୋର।
ନାଇଁ, ଆଉ ଥରେ ବୋଉର ପ୍ରିୟାର ହବ, ଆଉ ତାପରେ ଆଉ ଥରେ ରାଧା ସଦା ହବ।
ବୋଉଙ୍କର ପ୍ରିୟ।
ତ ଏମିତି ରାଉଣ୍ଡ କରି ଖେଳିବା, ଆଉ ଗୋଟେ ଦିନ ସବୁ ପୋଲ ଖୋଲିବାନି ନା କ'ଣ?
ଲୋକ ଅଧା।
ଆଉ ସାଙ୍ଗମାନେ, ଟ୍ରୁଥ୍ ଡେୟାର ମାନେ କେମିତି ଲାଗିଲା ଜଣେଇବେ। ଆକ୍ଚୁଆଲି ମତେ ତ ବହୁତ
ଯଦି ଆମେ ଟ୍ରୁଥ୍ ଡେୟାର ମାନେ ଆପଣ ଯଦି କହିବେ, ଆମେ ଯଦି କରିବୁ, ଆମର ବୋଧେ ଏପିସୋଡ ସରିବନି।
ସବୁ ପୋଲ ଖୋଲିଯିବ, କିନ୍ତୁ ଲୋକମାନେ କହିବେ, ହେ ଏଇ ଶାଶୁ ବୋହୂ କ'ଣ ଲୋକମାନେ ଏତେ ଭଲ କହୁଥିଲେ, ଏତେ ବଢିଆ ଶାଶୁ, ଏତେ ବଢିଆ ବୋହୂ, ଆଙ୍କ ଭିତରେ ଏତେ ଅଛି।
ସେମିତି କିଛି ନାହିଁ ବା।
ସିଏ ଆକ୍ଚୁଆଲି ଜିନିଷ କ'ଣ ସବୁ ଠିକ୍, କିନ୍ତୁ ଭିତରେ ଭିତରେ ଏଇ ସବୁ ଛୋଟ ଛୋଟ ଜିନିଷ ଶାଶୁ ବୋହୂ ମାନେ ଏଇସବୁ ଜିନିଷଟା ଯେମିତି ହେଲେ ରହିବ। ତ ସେଇଟା କିଛି ବଡ଼ କଥା ନୁହେଁ, ସମସ୍ତଙ୍କ ଘର ଘରର କାହାଣୀ ଏଇଟା।
ଘର କଲେ ପଥର ପଇଲେ ସହେ।
ଓ ପଦେ କହିଦେଲେ ହୃଦୟ ଚିରିଦେଲା। ତ ସାଙ୍ଗମାନେ, କିନ୍ତୁ ଗୋଟାଏ କଥା କି ଯଦି ଆପଣ ଘରେ ଅଛନ୍ତି, ଫ୍ୟାମିଲି ଅଛି, ତ ଏମିତି ଛୋଟ ମୋଟ ପ୍ରୋବ୍ଲେମ୍ ଆସିବ, ତାକୁ ସହିକି ଓଭରକମ୍ କରିକି ଆପଣଙ୍କୁ ବଢ଼ିବାକୁ ପଡ଼ିବ। ତାହେଲେ ହିଁ ଆପଣ ଏକାଠି ରହିବେ, ନହେଲେ ଝଗଡ଼ା ହେବ, ଅଲଗା ହେଇକି ରହିବେ।
ସେଇଟା ସମସ୍ତିଙ୍କର।
ଏଇଟା ମାନେ ତ ସଂସ୍ଥା। ଆଉ ଯଦି ଆପଣ ଏସବୁ ଜିନିଷକୁ ମ୍ୟାନେଜ୍ କଲେ, ତାହେଲେ ହିଁ ଖୁସିରେ ଫ୍ୟାମିଲିରେ ରହିବେ। ତ ଏନିୱେ ସାଙ୍ଗମାନେ, ତ କେମିତି ଲାଗିଲା ଜଣେଇବେ। ଚାଲନ୍ତୁ, ଏବେ ଭିଡ଼ିଓକୁ ପୁଣି ଆଗକୁ ବଢ଼େଇବା।
ଟାଇମ୍ ଏବେ ହେଇଗଲାଣି 9ଟା। ଆମେ ପଳେଇ ଆସିଲୁ ଗୋଟେ ନୂଆ ରେସିପି କରିବା ପାଇଁ। ଆଉ କ'ଣ ହେଉଛି ଚାଲନ୍ତୁ ଦେଖିବେ।
ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି।
ହଁ, ଏଇଟା ଫାର୍ଷ୍ଟ ଟାଇମ୍। ଆଗରୁ ଖାଇଛୁ, ସେଇଟା କିନ୍ତୁ ଅଲଗା ଇଏରେ ହେଇଛି, ଏଇଟା ଅଲଗାରେ ହବ ଆଉ।
ସେଟା ମିଠାରେ ହେଇଥିଲା।
ମିଠାରେ କ୍ଷୀରି ହେଇଥିଲା, ଏଇଟା କିନ୍ତୁ ଉପମା ଟାଇପ୍ରେ ହବ। ଆଉ କ'ଣ ହେଉଛି, ଗୋଟେ ତ କଟାକଟି ଚାଲିଛି, ହେଇସାରୁ ଆପଣ।
ଯେହେତୁ ମାନେ କ'ଣ ମୁଁ ପୁରା ବିନା ପିଆଜ ରସୁଣ ଖାଇବି, ତ ମୋ ମୁଣ୍ଡକୁ ସବୁବେଳେ ଗୋଟେ ଆଇଡ଼ିଆ ଆସୁଛି, ସବୁବେଳେ ଗୋଟେ ଗୋଟେ ନୂଆ ରେସିପି।
ନା, ଆଇଡ଼ିଆ ଆସୁନି, ଆଇଡ଼ିଆ ରାତିରେ ଭାବୁଛୁ ଫୋନରେ।
ନା, ରାତିରେ ନାହିଁ। ମୁଁ ଏଇଟା ମାନେ କେବେଠୁ ଦେଖିଥିଲି, ଯୋଉ ବେଶୀ ଦେଖିଥିଲି ଏଇଟା ଦଶହରା ଟାଇମରେ ନବରାତ୍ରିରେ କରିକି ଖାଆନ୍ତି। ତ ତା ପରଠୁ ମାଇଣ୍ଡରେ ଗୋଟେ ଥିଲା କେବେ ଗୋଟେ ବନେଇକି ଖାଇବି। ଯୋଉ ଚତୁର୍ଦ୍ଦଶୀରେ ମନା କଲେ ଭାତ ଖାଇବା ପାଇଁ ରାତିରେ, ତ ଯେହେତୁ ମନା କଲେ, ଆମେ ଭାବିଲୁ କି ରାତିରେ କ'ଣ କରିକି ଖାଇବୁ, ମିଠା ଜିନିଷ ତ ଇଚ୍ଛା ହଉନି ଖାଇବା ପାଇଁ, ଆଉ ଖାଇଦେଲୁ ଉପମା କରିବୁ ଖାଇବୁ।
ଆଉ ସେ ଉପମା ପୁଣି ସୁଜିରେ ନୁହଁ, ସେଇଟା ଆମର ଶାଗୁରେ ହବ।
ଶାଗୁ ବି ବତୁରେଇ ଦେଇଥିଲି ସକାଳୁ, ଶାଗୁ ବି ବତୁରି ଯାଇଛି। ପାଇଁ ଏତିକ ନେଇଯାଇଛି। ତାପରେ ଟେଷ୍ଟଟା କେମିତି ଲାଗୁଛି ଆପଣମାନଙ୍କୁ ଜଣାଉଛି।
ତ ଚାଲନ୍ତୁ, ଆମର ଉପମା ବନିଗଲା, ଏବେ ଚାଖିବା। ଚାଖିଲ।
ବଢ଼ିଆ ଲାଗୁଛି ତ।
ଲୁଣ ଟିକେ ପଡ଼ିବ।
ମୋତେ ବି ଭଲ ଲାଗୁଛି।
ଚାଲ ଖାଇବା।
ଟିକେ।
ନା, ନିଦ ଲାଗିଲାଣି। ଆଉ ଆଜିର ଟ୍ରୁଥ୍ ଆଣ୍ଡ ଡେୟାରଟା ଆପଣଙ୍କୁ କେମିତି ଲାଗିଲା ଆମକୁ ଜଣାଇବେ। ଆଉ
ପ୍ଲିଜ୍ କିଏ ଖରାପ କମେଣ୍ଟ ଦେବେନି, ଫାଷ୍ଟ କହିଦଉଛି।
ତ ସବୁ
ତମକୁ କାଇଁ ଲାଗୁଛି ଖରାପ କମେଣ୍ଟ ମିଳିବ ବୋଲି?
ଭଲ କମେଣ୍ଟ ବି ମିଳିପାରେ।
ଆଶା ପଜିଟିଭ, ବି ପଜିଟିଭ।
କାହିଁକି ସତ କଥା କୁହାଯାଇଛି ନା, ସେଥିପାଇଁ।
ତ ସତ କଣ, ଯାହା ସତ ତ ସେଇଆ। ଆଉ ଆମେ ଯଦି ବି କେତେବେଳେ କିଛି ଭୁଲ କରୁଛେ, ସତ କଥା ତ ମାନି ଦଉଛେ।
ଆଉ ତମେ କ'ଣ ବସିକି ଦେଖୁଛ?
ମୁଁ ଦେଖୁଛି।
ଆଗକୁ ଯିବେ ତ ପ୍ଲାନିଂ ଅଛି, ସେଥିପାଇଁ ମୁଁ କହିଦଉଛି ଆଗକୁ।
କାହିଁ, ତମେ ଚାଲୁନ।
ଆମ ଭାଗ୍ୟରେ କାହିଁ ସେ ସୁଖ।
ନା, ଗୋଟେ କଣ୍ଡିସନ।
ହେଇପାରିବନି। କଣ୍ଡିସନ କ'ଣ, ମୁଁ ତ ପୁଅକୁ ଛାଡ଼ି ପାରିବିନି ଗୋଟେ ମିନିଟ୍, ସେଇ ହେଲା ପ୍ରୋବ୍ଲେମ୍, ଆଉ କ'ଣ କରିବା।
ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ ସୋ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିଥିବ।
ରଖିବା ନୁହଁ, ଆମ ଦି ଜଣ ଭିତରେ ଏମିତି ହୁଏ, 10 ମିନିଟ୍ରେ ଇଏ ହେଇଯିବ। ମୁଁ ଆଗତୁରିଆ କହିଦେଲି, ସିଏ ନ କହିଲେ ବି ମୁଁ କହିଦିଏ, ମୁଁ କହିଦେଉଛି ଆଗତୁରିଆ।
ସମସ୍ତଙ୍କ ଭିତରେ ହୁଏ, ହେଲେ ଶୀଘ୍ର ସକାଳୁ।
କିନ୍ତୁ ଜଣେ ଯାହା ହେଲେ ଟିକେ ଇଏ ରହିବ ତ ମତେ କୁହ, କହିଦେଲି।
କଣ କହିଥିଲି?
ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଏଇଠି ରଖିଦେବା, ଆଉ ବେଶୀ କିଛି ଗପିବାନି, ବହୁତ ହି ବଡ଼ ହେଇଯିବ। ଆଉ ହୋପ୍ ସୋ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିଥିବ ଆମ truth and dare।
ଆଉ ଶାଗୁ ରେସିପିଟା କେମିତି ଲାଗିଲା ସେଇଟା ବି।
ଆମକୁ ତ ଟେଷ୍ଟ ବହୁତ ଭଲ ଲାଗିଲା। ଆଗକୁ ଆହୁରି ସବୁ ବଢ଼ିଆ ବଢ଼ିଆ ଖାଇବା ବନେଇବି। ବିନା ପିଆଜ ରସୁଣ।
ଆମର 3 ଦିନ ଗଲା, ଆହୁରି ଅଛି 7 କେତେ ଦିନ, ଆଉ 18-19 ଦିନ ରହିଲା, ଆଉ ବଢ଼ିଆ ବଢ଼ିଆ ଆଇଟମ୍ ମିଳିବ।
ତ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।